ବରଗଡ଼ ରେଳ ଷ୍ଟେସନରୁ ଅପ୍ରାପ୍ତ ବୟସ୍କା ଝିଅ ଉଦ୍ଧାର। ବୁଧବାର ଦିନ ସକାଳେ ବରଗଡ଼ ରେଳ ଷ୍ଟେସନରେ ଏକ ଅପ୍ରାପ୍ତ ବୟସ୍କା ଝିଅ ଏକାକୀ ବୁଲୁଥିବାର ଦେଖି ରେଳବାଇ ପୋଲିସର ସନ୍ଦେହ ହେବାରୁ ଝିଅକୁ ପଚରାଉଚରା କରି ରେଳବାଇ ପୋଲିସ ସାଜାଦ ହୁସେନ ସମାଜସେବୀ ସଂଘମିତ୍ରା ପଟେଲଙ୍କ ସଙ୍ଗେ ଯୋଗାଯୋଗ କରିଥିଲେ। ସଂଘମିତ୍ରା ପଟେଲ ସଙ୍ଗେ ସଙ୍ଗେ ପହଞ୍ଚି ଝିଅକୁ ବୁଝାଇ ସୁଝାଇ ହନୁମାନ ମନ୍ଦିରର ଭୋଗ ଖୁଆଇଥିଲେ ଏବଂ ତାଙ୍କଠାରୁ ଠିକଣା ଜାଣି ତାର ପରିବାର ସହିତ ଯୋଗାଯୋଗ କରିଥିଲେ। ତାଙ୍କ ପରିବାରର ଲୋକମାନେ ଆସି ତାଙ୍କୁ ବୁଝାସୁଝା କରି ଘରକୁ ନେବା ପାଇଁ କହିବାରୁ ସଂଘମିତ୍ରା ପଟେଲ ବରଗଡ଼ ଆଇଆଇସିଙ୍କୁ ଯୋଗାଯୋଗ କରିଥିଲେ। ଆଇଆଇସି ମଧ୍ୟ ସହଯୋଗ କରି ଏକ ଅଣ୍ଡରଟେକିଂରେ ଦସ୍ତଖତ କରି ଝିଅକୁ ନେବା ପାଇଁ କହିଥିଲେ। ସଂଘମିତ୍ରା ପଟେଲଙ୍କର ଏପ୍ରକାର ପରିସ୍ଥିତିକୁ ଉପଯୁକ୍ତ ଭାବେ ସମାଧାନ କରିଥିବାରୁ ବରଗଡ଼ବାସୀ ଭରି ଭରି ବହୁତ ଧନ୍ୟବାଦ ଦେଇ ପ୍ରଶଂସା କରିଥିଲେ।
ତୁମ ବରଗଡ଼ କାହିଁ ହେଇଥିଲ?
गलती से ଭାଗିଥିଲି।
ତ ତମକୁ ଫେର କିଏ ଦେଖଲା ଇନୁ?
ସୁମିତ୍ରା ଦିଦି।
ହଁ, ତାପରେ କାଣା କଲେ?
ରେଲୱେ ଷ୍ଟେସନରେ ଥିଲେ।
ଠାଡ଼ ହେଇଥିଲି ତ ଦେଖିଲେ ମାନେ।
ହଁ, ତାପରେ?
ଏମାନେ ଡାକଲେ, ଆସ କହିଲେ।
ହୁଁ, ଖାଇବାର ପିଇବାର ଦେଲେ?
ଦେଲେ।
କେନୁ ଖାଇଲ?
ହନୁମାନ ମନ୍ଦିର।
ସୁମିତ୍ରା ବଞ୍ଜାରା।
କେନୁ ରହସ?
ରିସୋଡ଼ା।
ଇ ବରଗଡ଼ କାହିଁ ହେଇଥିଲ?
ମୋର୍ ଝିଅକେ ନେଇ।
କାଣା ହେଇଥିଲା ଯେ ନେଇ ଯାଇଥିଲ ଇନକେ?
ସେ ଘରୁନୁ ଗଲତି ସେ ପଲେଇଥିଲା ରେଲୱେ ଷ୍ଟେସନନୁ। ସୁମିତ୍ରା ପଟେଲ ତାହାକୁ ରଖଲେ, ଦେଖିଲେ, ଖୁଆଲେ, ପିଆଲେ, ତାନୁ ଆସିକରି ମୋର୍ ଝିଅକେ ସହି ସଲାମତ ପାଇଲେ।
ତମର ଝିଅର କିଛି ଅସୁବିଧା ନାହିଁ?
ନା ହେଇ।
ନମସ୍କାର, ମୁଇଁ ସଂଘମିତ୍ରା ପଟେଲ, ସମାଜସେବୀ। ଆଜି ମୋତେ ଦିନର 11:30ରେ ରେଲୱେ ପୋଲିସ ହୁସେନ ସାର୍ ମୋତେ ଫୋନ୍ କଲେ ଯେ ଜଲ୍ଦି ଟିକେ ଆସୁନ୍, ଆଉ ଗୋଟେ 18 ବର୍ଷ ନାଇଁ ହେବାର୍ ତାହେଲେ ଗୋଟେ ଝିଅଟେ ଆସିଯାଇଛେ, ଆଉ ଆମେ ଟିକେ ବୁଝି ନାଇଁ ପାରବାର୍ ସେ କାଣା ଚାହୁଁଛେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଗଲି, ତାହାକେ ବୁଝାସୁଝା କଲି ଯେ ସେ ପଲେଇ ଆସିଛେ ଘରୁ, ତାହାକେ ବିହା କରିଦେମୁ ବୋଇଲାକେ ତାହାକେ ବୋଧେ ଇଚ୍ଛା ନାଇଁ ହେଲା ଏତେ ଜଲ୍ଦି ବିହା ହେବା ଲାଗି। ତ ସେ ପଲେଇ ଆସିଥିଲା, ତାହାକେ ପିନ୍ଧାନି କରିଦେମୁ କାଣା କହୁଥିଲେ ଯେ, କିନ୍ତୁ ହେନ୍ତା ନାଇଁ ହେଇଥିବା ସେ ଯେନ୍ଟା ମୋତେ କହୁଥିଲା। ଆଉ ତାହାକେ ବୁଝାସୁଝା କରିକରି ସେ ଷ୍ଟେସନରେ ଥିଲା। ତାପରେ ସେ ସବୁ ଜିନିଷ ମୋତେ ବତାଲା, ଫୋନ୍ ନମ୍ବର ବି ଦେଲା, ଆଉ ତାର୍ ମା, ତାର୍ ମାମୁଁ, ମାଇଁ ସମସ୍ତେ ଆସିଲେ। ଆଉ ମୁଇଁ ତାହାକେ ରଖିଥିଲି। ଏଇଟା ତ 11 ବଜେ, ସେମାନେ ରିସୁଡ଼ାରୁ ଜଲ୍ଦି ଆସି ନାଇଁ ପାରନ୍। ତାପରେ ମୁଇଁ ନେଇକରି ତାହାକେ ହନୁମାନ ମନ୍ଦିରରେ ଖୁଆଲି। ସେନୁ ଆମର୍ ସନ୍ତୋଷ ଭାଇ ବି ଥିଲେ। ଆଉ ଗୋଟେ ଘରେ ଚାରିଟା ଝିଅ ରହୁଛନ୍ ଆମର୍ ଲୁଦୁପାଲିର ପୁସ୍ତମ ଦାଦା ତାହାକୁ ଚାରିଟା ଝିଅକେ ଆଣିକି ରଖିଛନ୍। ତାଙ୍କର୍ ନିକେ ନେଲି, ସେ ଝିଅକେ ରଖିଦେଇଥିଲି। ତାପରେ ସେମାନେ ଫେର୍ 3 ବଜେକେ ତାଙ୍କର୍ ଫ୍ୟାମିଲି ପଲେଇ ଆସିଲେ, ଆଉ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗିକରି ତାପରେ ମୁଇଁ ଆଇଆଇସିଙ୍କୁ କଲ୍ କଲି, ଆମର୍ ବରଗଡ଼ ଆଇଆଇସିଙ୍କୁ। ସେ ବି ବହୁତ କୋଅପରେଟ୍ କଲେ ଆଉ ଲେଖିକରି ଗୋଟେ ଜିନିଷଟେ ରଖିଥ କହିଲେ। ତାଙ୍କର୍ନୁ ମୁଇଁ ଦସ୍ତଖତ ଆନିକରି ତାଙ୍କର ସବୁ ଜିନିଷ ଲେଖିଦେଇଛେ। ଆରେ ଦେଖୁନ୍, ସେଟା ଜିନିଷ ଲେଖିଦେଇଛେ ଆଉ ସେମାନେ ଦସ୍ତଖତ ବି ଦେଇଛନ୍ ସମସ୍ତେ। ତ ତାଙ୍କୁ ଫେର୍ ବୁଝାସୁଝା ହେଇକରି ତାଙ୍କୁ ପଠାହେଲା। ଆଉ ଏତ୍କି ମୁଇଁ ଅନୁରୋଧ କରୁଛେଁ, ଇ ଛୋଟ ଛୁଆମାନେ ଏନ୍ତା ଭୁଲ ମାନେ ନାଇଁ କରବାର୍ କଥା, ଆଉ ମା' ବାପା ଟିକେ ଜଗିକରି ରହୁନ୍। ଆଉ ସେମାନେ ଏନ୍ତା ଭୁଲ କରୁଛନ୍, ମା' ବାପା ଟିକେ ତାଙ୍କୁ ବୋଧେ ଗାଇଡ଼ ନାଇଁ କରବାର୍କେ। ଆଉ ମୋର ଅନୁରୋଧ, ଆଉ ଭଲ୍ ସ୍ନେହ ଦଉନ୍, ଏତ୍କି ଏଫେକ୍ସନ୍ ଦଉନ୍ ଯେ ସେମାନେ ଅନ୍ୟ ରାସ୍ତାକେ ଯେନ୍ତା ନାଇଁ ଯିବେ। ଏଇଟା ମୋର୍ କହିବାର୍ ମାନେ ହେଲା ଏଇଟା। ଆଉ ନମସ୍କାର, ମୁଇଁ ରହୁଛେ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।